ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଧବଳେଶ୍ୱର ତ କେବେ ନା କେବେ ଆସିଥିବେ, କିନ୍ତୁ ସେଇ ଧବଳେଶ୍ୱର ପାଖରେ ଥିବା ଏଇ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ଆପଣ ଦେଖିନଥିବେ। ସେ ପଛରେ ଗୋଟେ ହନୁମାନଙ୍କର ମନ୍ଦିର ଅଛି, ତାପରେ ଆମର ମହାନଦୀର କୂଳଟା ବଢ଼ିଆ, ଗୋଟେ ବଢ଼ିଆ ସ୍ପଟ୍ ଅଛି। ଚାଲନ୍ତୁ ଯିବା, ଦେଖିବା ସେ ଜାଗା ଗୁଡ଼ା ସବୁ କେମିତି କ'ଣ ହେଇଛି। ସେଇ ଧବଳେଶ୍ୱର ମନ୍ଦିରକୁ ଲାଗି ଦେଖନ୍ତୁ କେତେ ସୁନ୍ଦର ହନୁମାନ ମନ୍ଦିରଟିଏ। ଆସନ୍ତୁ ଯିବା ଦେଖିବା।
ଜୟ ଶ୍ରୀରାମ। ଏଠି ଦେଖନ୍ତୁ, ଚଣ୍ଡୀଙ୍କର ମନ୍ଦିରଟେ ଅଛି। ଏ ୟୁଟ୍ୟୁବରେ, ୟୁଟ୍ୟୁବ୍ ଚ୍ୟାନେଲ୍ ବା DP express. Express. ଏଠି ଦେଖନ୍ତୁ କେତେ ବଢ଼ିଆ ସିନେରୀଟା। ସେ ଆଗରେ ଦେଖନ୍ତୁ ଡଙ୍ଗା ଦିଟା ଯାଉଛି। ଏଇଟା ସେଇ ଆମର ବାବା ଧବଳେଶ୍ୱରଙ୍କର ମନ୍ଦିରର ଜଷ୍ଟ ପଛପଟରେ ଏଇ ଜାଗାଟି ପଡ଼ିବ। ଆପଣ ସିଧା ସେଇଠି ତଳକୁ ଖସି ଆଇଲେ ଆମର ହନୁମାନଙ୍କର ମନ୍ଦିର ପଡ଼ିବ। ତାପରେ ହନୁମାନ ମନ୍ଦିରଙ୍କଠୁ ଜଷ୍ଟ ତଳକୁ ଖସି ଆଇଲେ ଏଇ ଆମର ଯେଉଁ ଚଣ୍ଡୀଙ୍କର ଗୋଟେ ମନ୍ଦିର ପଡ଼ିବ। ଶିବ ଅଛନ୍ତି ବି ଏଠି। ତାଙ୍କର ଜଷ୍ଟ ଏଇ ତଳକୁ ଖସି ଆସିବେ ତ ନଦୀକି ଆପଣ ଡାଇରେକ୍ଟ ଆସି ପହଞ୍ଚିବେ। ସିନେରୀଟା ପୁରା ବହୁତ ଭଲ ଅଛି। ପୁରା ସୁଲସୁଲିଆ ପବନ ବହୁଛି, ପୁରା ଥଣ୍ଡା ପବନ। ଛୋଟ ଛୋଟ ପୁରା ମାଛ ଏଇଠି ଅଛନ୍ତି। ଏଇ ଆଗକୁ ବି ଆପଣ ଯାଇପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ଜାଗାଟା ଏଇଟା, ପୁରା ନଦୀ ମଝିରେ। ସେଇପଟେ ତିନିଟା ଡଙ୍ଗା ଯାଉଛି ମୋ ପଛ ସାଇଡ଼ରେ ଦେଖନ୍ତୁ। ସେ ସାଇଡ଼ରେ ଲୋକ ଏପଟ ସେପଟ ପାରି ହେଉଛନ୍ତି। ଏଇପଟ ସାଇଡ଼ରେ ଆକ୍ଚୁଆଲି କଟକ ପଡ଼ିବ। ତ ଲୋକ ସେଇପଟୁ ଏପଟୁ ଆସିକି ଡଙ୍ଗାରେ କଟକରୁ ଲୋକ ଏଇପଟେ ପାର ହେଉଛନ୍ତି ଏପଟକୁ। ଆଗରେ ସବୁ ଦେଖନ୍ତୁ ଡଙ୍ଗା ପଡ଼ିଛି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ହନୁମାନଙ୍କର ମନ୍ଦିର ଏଇଠି ଅଛି। ଆପଣ ଏଇ ଯେଉଁ ଏମିତି ଖସି ଆସିବେ, ଏଇଠି ଥିଲା ଆଉ ଜଣେ ଶିବଙ୍କର ମନ୍ଦିର ଅଛି। ସେ ଚଣ୍ଡୀ ପୂଜା ହୁଏ, ସେ ଯାହା ବି ହଉ। ତାର ଏଇ ତଳକୁ ଆପଣ ଏମିତି ଖସି ଆସିଲେ ଏଇ ଜାଗାଟାକୁ ଆସିବେ। ଏ ଜାଗାକୁ ବହୁତ କମ୍ ଲୋକ ଆସୁଛନ୍ତି, କିନ୍ତୁ ଆପଣ ଯେତେବେଳେ ଆସିବେ ଏଇଠିକି ଆସିବେ। ଏଇପଟେ ଗୋଟେ ବଡ଼ ବର ଗଛରେ ସବୁ ମାନସିକ ଡୋରି ସବୁ ବନ୍ଧା ଯାଇଛି। ବଢ଼ିଆ ଥଣ୍ଡା ଲାଗୁଛି ଏ ଜାଗାଟା। ଏଠି ଦେଖନ୍ତୁ, ଆପଣ ଆସିଲେ ବୋଟିଂ ବି କରିପାରିବେ। ଏ ଗୋଟେ ଜମା ବୋଟ୍ ପଡ଼ିଛି, ଆଉ ସେପଟେ କେତେଟା ଡଙ୍ଗା ବି ବନ୍ଧା ହେଇଛି। ଏପଟ ସାଇଡ଼ରେ ଦେଖନ୍ତୁ, ପୁରା ଝୁଲା ପୋଲଟା କ୍ଲିଅରଲି ପୁରା ଦେଖାଯାଉଛି। ଆପଣ ଏ ପୋଲରେ ଏମିତି ଆସି ଏଇପଟେ ଆପଣ ଯଦି ଚଢ଼ି ଆସିଲେ ସେଇ ସିଧାରେ ଆପଣ ବାବାଙ୍କର ମନ୍ଦିର।
ଯଦି ଆପଣଙ୍କୁ ଏହି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ବାବା ଧବଳେଶ୍ୱର।